ପଶ୍ଚିମବଙ୍ଗରେ ବିଜେପି କ୍ଷମତାକୁ ଆସିବା ପରଠୁ ଅନେକ ପରିବର୍ତ୍ତନ ଆସିଛି। ରାଜ୍ୟ କେନ୍ଦ୍ର ସରକାରଙ୍କ ଯୋଜନା ପାଇବା ଆରମ୍ଭ କରିଛି। ପୂର୍ବ ସରକାରଙ୍କ ଅନେକ ଅନାବଶ୍ୟକ ଯୋଜନା ବନ୍ଦ କରାଯାଇଛି। ଗାଈ ଏବଂ ମଇଁଷି ବଳି ଦେବା ସମ୍ପର୍କରେ ମଧ୍ୟ ନିୟମ ପ୍ରଣୟନ କରାଯାଇଛି। ସେଭଳି ଶୁଭେନ୍ଦୁଙ୍କ ନୂତନ ସରକାର ରାସ୍ତାରେ ନମାଜ ପାଠକୁ ମଧ୍ୟ ନିଷେଧ କରିଛନ୍ତି। ଏହାର ପ୍ରଭାବ ଏବେ ସ୍ପଷ୍ଟ ଭାବରେ ଦେଖାଯାଉଛି। ରାଜ୍ୟର ସମସ୍ତ ରାସ୍ତା ସହିତ 107 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ରେଡ୍ ରୋଡ୍ରେ ନମାଜ ପାଠ କରାଯାଇନଥିଲା। ରେଡ୍ ରୋଡ୍କୁ ପଶ୍ଚିମବଙ୍ଗର ରାଜଧାନୀ କୋଲକାତାର ଜୀବନରେଖା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ମୁଖ୍ୟ ରାସ୍ତା ସହର ମଧ୍ୟ ଦେଇ ଗତି କରେ। ଏହି ସହରର ସବୁଠାରୁ ପ୍ରତିଷ୍ଠିତ ଏବଂ ଐତିହାସିକ ରାସ୍ତା ମଧ୍ୟରୁ ଗୋଟିଏ। ଏହା ମଇଦାନ ଅଞ୍ଚଳ ଦେଇ ଗତି କରେ ଏବଂ ଅନେକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଅବସ୍ଥିତ। ଏ ରାସ୍ତା Victoria Memorial Palace, Fort William ଏବଂ ରେସ୍ କୋର୍ସ ଭଳି ପ୍ରମୁଖ ସ୍ଥାନର ବହୁତ ନିକଟରେ ଅବସ୍ଥିତ। ଏହା ସାଧାରଣତନ୍ତ୍ର ଦିବସ ଏବଂ ସ୍ୱାଧୀନତା ଦିବସ ପରେଡ୍ ପାଇଁ ମଧ୍ୟ ପ୍ରାୟତଃ ବ୍ୟବହୃତ ହୁଏ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏହାକୁ ଏକ ଏୟାର ଷ୍ଟ୍ରିପ୍ରେ ପରିଣତ କରାଯାଇଥିଲା। ଏହି ରେଡ୍ ରୋଡ୍ରେ ରୟାଲ ବାୟୁସେନାର ବିମାନ ଅବତରଣ କରିଥିଲା। ତେବେ ରେଡ୍ ରୋଡ୍ର 107 ବର୍ଷ ଧରି ଇଦ୍ ନମାଜ ପାଠ କରାଯାଉଥିଲା। ବର୍ଷରେ ଦୁଇଥର ରେଡ୍ ରୋଡ୍ ନମାଜ ପାଇଁ ବନ୍ଦ ଥିଲା। ମମତା ବାନାର୍ଜୀ ନିଜେ ରେଡ୍ ରୋଡ୍ରୁ ଇଦ୍ର ଲୋକଙ୍କୁ ସ୍ୱାଗତ କରୁଥିଲେ। ରେଡ୍ ରୋଡ୍ ପୂର୍ବରୁ ଶହୀଦ ମିନାର ଗ୍ରାଉଣ୍ଡରେ ନମାଜ ପାଠ କରାଯାଉଥିଲା। 1919 ମସିହାରେ ଶହୀଦ ମିନାର ଗ୍ରାଉଣ୍ଡ ଜଳମଗ୍ନ ହୋଇଯାଇଥିଲା। ବନ୍ୟା ଯୋଗୁଁ ରେଡ୍ ରୋଡ୍ରେ ନମାଜ ପାଠ କରାଯାଉଥିଲା ଏବଂ ଏପର୍ଯ୍ୟନ୍ତ ତାହା ଜାରି ମଧ୍ୟ ଥିଲା। କିନ୍ତୁ ଗତ ଗୁରୁବାର ବକରିଦ ଅବସରରେ ରେଡ୍ ରୋଡ୍ ବଦଳରେ ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ନମାଜ ପାଠ କରାଯାଇଛି। ଶୁଭେନ୍ଦୁ ସରକାର କ୍ଷମତାକୁ ଆସିବା ମାତ୍ରେ ଏହି ନିର୍ଦ୍ଦେଶ ଜାରି କରିଥିଲେ ଯେ ଆଉ କୌଣସି ରାସ୍ତାରେ ନମାଜ ପାଠ କରାଯିବ ନାହିଁ। କାରଣ ଦର୍ଶାଯାଇଥିଲା ଯେ ରାସ୍ତାରେ ନମାଜ ପାଠ କରିବା ଦ୍ୱାରା ଘଣ୍ଟା ଘଣ୍ଟା ଟ୍ରାଫିକ୍ ଜାମ୍ ହେଉଥିଲା ଏବଂ ବାସିନ୍ଦାମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହି ନିର୍ଦ୍ଦେଶ ରାଜ୍ୟରେ ବିରୋଧର ସମ୍ମୁଖୀନ ହୋଇଥିଲା, କିନ୍ତୁ ପରେ ମୁସଲିମ ସମ୍ପ୍ରଦାୟ ନିଜେ ଏହାକୁ ସମର୍ଥନ କରିଥିଲେ। Brigade parade ground red road ଠାରୁ ମାତ୍ର ଅଧ କିଲୋମିଟର ଦୂରରେ ଅବସ୍ଥିତ। ସେଠାରେ ଅଧିକ ଖୋଲା ସ୍ଥାନ ରହିଛି, ଯାହାଦ୍ୱାରା ଶ୍ରଦ୍ଧାଳୁମାନେ ନମାଜ ପାଠ କରିବା ସହଜ ହେବ। ଏହା ପ୍ରଶାସନ ପାଇଁ ବ୍ୟବସ୍ଥା ପରିଚାଳନା କରିବା ମଧ୍ୟ ସହଜ କରିବ ବୋଲି କୁହାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।